Welcome to Aryaveer's Vlogs. ଆଜି ବୀରୁ ଗୋଟେ ନୂଆ ସ୍କୁଲ ବୁଲିବାକୁ ଯାଇଥିଲା। ଆପଣ ଦେଖନ୍ତୁ ସେ ସେଠି ସବୁ କ'ଣ କ'ଣ କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.
ଆ କର, ହଁ ହଁ କରିଦିଅ। କୁଆଡ଼େ ଯାଉଛ ବାପା?
ବୁଲିବା ପାଇଁ ଯାଉଛି।
କୋଉଠିକି?
ବୁଲିବା ପାଇଁ ଯାଉଛି।
ଉକୁ ଦେଖିବା ପାଇଁ?
ବୁଲିବା ପାଇଁ ଯାଉଛି।
ବୁଲିବା ପାଇଁ, ଆଚ୍ଛା ହଉ। କୁଆଡ଼େ, କାହା ସାଙ୍ଗରେ ଯାଉଛ?
ବାବୁ ଏଇଠି
ସ୍କୁଟିରେ ଯାଉଛ? ଆଚ୍ଛା, କାହା ସାଙ୍ଗରେ ଯାଉଛ?
ବାବୁଦା ସାଙ୍ଗେ।
କାହା ସାଙ୍ଗେ?
ବାବୁଦା ସାଙ୍ଗେ।
ଆଚ୍ଛା, ବାବୁଦା ସାଙ୍ଗେ ଯାଉଛି। ଆଚ୍ଛା।
ଏଇଠି ବସିବା।
ସେଇଠି ବସିକି ଯିବା।
ଏଇଠି ମା, ଏଇଠି ବସି ମା।
ବୀରୁ ରେଡ଼ି ହେଇ ବାହାରେ ଛିଡ଼ା ହେଇଛି ରାସ୍ତାରେ, ସ୍କୁଟିରେ ବସିକି ଯିବ ବୋଲି।
ଚାଲ ବସ, ଯାଅ ଯାଅ, ବସ ବାପୁନି, ବସ, ଯାଅ। ହଁ, ପଛରେ ବସିବା। ତମେ ଯା ପଲା ତମେ।
ବୀରୁ ତାର ଏମିତି ରାସ୍ତା ସାରା ଗପି ଗପି ଯାଉଥିଲା। ଏଇଟା ହେଉଛି ଆମ ଗାଁ ମାର୍କେଟ। ଏଇ ବାଟ ଦେଇକି ଆମେ ଯାଇଥିଲୁ ସେ ସ୍କୁଲକୁ। ସ୍କୁଲଟା ପାଖାପାଖି ଆମ ଘର ପାଖରୁ 2 କିଲୋମିଟର ଖଣ୍ଡେ ହେବ। ସେଟା ଥିଲା ସେଣ୍ଟ ଜାଭିୟର୍ସ ପବ୍ଲିକ୍ ସ୍କୁଲ। ସେଠି ପ୍ରାୟ ଷ୍ଟାଣ୍ଡାର୍ଡ଼ 4 କି ଫିଫ୍ଥ ପର୍ଯ୍ୟନ୍ତ ଅଛି ପିଲା ପାଠ ପଢ଼ିବା ପାଇଁ, କିନ୍ତୁ ପ୍ଲେ ସ୍କୁଲ ସେଠି ନଥିଲା। ସେମାନେ ଆମକୁ କହିଲେ କି ସେମାନେ ପ୍ଲେ ସ୍କୁଲ ପିଲାଙ୍କୁ ବି ନର୍ସରୀ ପିଲାଙ୍କ ସହିତ ବସାଉଛନ୍ତି, କାରଣ ଗାଁ ଗହଳିରେ କେହି ପ୍ରାୟ ପ୍ଲେ ସ୍କୁଲରେ ଆଡ଼ମିସନ୍ କରାଉନାହାନ୍ତି ପିଲାଙ୍କର। ତ ଯିଏ ବି ନେଇକି ଯାଉଛନ୍ତି ପିଲାଙ୍କୁ, ନର୍ସରୀରେ ହିଁ ଆଡ଼ମିସନ୍ କରାଉଛନ୍ତି, 3.5 ବର୍ଷ 4 ବର୍ଷର ପିଲାଙ୍କୁ। ତ ସିଏ କହିଲେ କି ଆମ ପାଖରେ 4-5 ଜଣ ପ୍ଲେ ସ୍କୁଲର ପିଲା ଅଛନ୍ତି, ଯାହାକୁ ଆମେ ନର୍ସରୀରେ ବସାଉଛୁ। ଆମେ ସ୍କୁଲରେ ପହଞ୍ଚିଲା ପରେ ଆପଣ ଦେଖିବେ ସ୍କୁଲର ଏନଭାୟରମେଣ୍ଟ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଆଟ୍ରାକ୍ଟିଭ୍ ଥିଲା ସ୍କୁଲର ଏନଭାୟରମେଣ୍ଟ। ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେଠି ଖେଳଣା ଥିଲା, ବହୁତ ଜିନିଷ ଥିଲା। ନର୍ମାଲି ଦେଖିବାକୁ ଗଲେ ଏନଭାୟରମେଣ୍ଟଟି ଆଉ ସ୍କୁଲର ପରିବେଶ ମୋତେ ବହୁତ ଭଲ ଲାଗିଥିଲା। ଆମେ ସେ ସ୍କୁଲ ଭିତରେ ତାଙ୍କ ସହିତ କଥା ହେଇକି ଆସିଲା ପରେ ଏଠି ବାହାରେ ଛିଡ଼ା ହେଇଥିଲୁ। ବାବୁଜୀଙ୍କର ଜଣେ ଷ୍ଟୁଡେଣ୍ଟ, ସିଏ ସେଠି ସ୍କୁଲରେ ଜବ୍ କରୁଛନ୍ତି, ତ ତାଙ୍କ ସହିତ ବାବୁଜୀ କଥା ହେଉଥିଲେ। ଏ ଟାଇମ୍ରେ ବୀରୁ ବାହାରକୁ ପଳେଇ ଆସିଛି। ଦେଖିଛି ଯେଉଁ ଛୋଟ ଛୁଆଙ୍କ ପାଇଁ ଯେଉଁ ପାର୍କ ମାନଙ୍କରେ ଯେମିତି ଲାଗିଥାଏ ବସିକି ଖେଳିବା ପାଇଁ ବତକ ଫତକ, ସେ ତାକୁ ଦେଖିଦେଇଛି। ସେ କହୁଛି କି ମୁଁ ଯାଇକି ସେ ତା ଉପରେ ବସିବି। ଦେଖନ୍ତୁ, ସେ ଯାଉଛି ଚାଲି ଚାଲିକା, ଆଉ ସେ କହୁଛି ଆରି ଉପରେ ସେ ବସିବ।
ଆସ ବାପା, ବାବୁଦା ବସେଇଦବ, ଆସ ଆସ ଆସ, ବାବୁଦାକୁ ଡାକ ଯା। ବାବୁଦାକୁ ଡାକ। ବାବାଜୀ, ସେ ଜାଗାରେ ବସିବ, ଡାକୁଛି, ବସିବ। ସେ ବତକ ଉପରେ ବସିବ, ଡାକୁଛି ତମକୁ।
ବସେଇବ ତାକୁ।
ବସନା, ବସେଇ ଧରିବ।
ହୁଅ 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 ହୁଅ, କୋଉଠି ବସିବ? ୟେଲୋରେ ନା ରେଡ୍ରେ ନା ବ୍ଲୁରେ ନା ଗ୍ରୀନ୍? ଗ୍ରୀନ୍ରେ ବସିବ। ଆଚ୍ଛା। ବସ।
ତମେ ଧର ଏବେ, ତାକୁ ଧର, ତାକୁ ଛାଡ଼ ନା। ଛୁଆ ଏଇଥିରେ ଖେଳିବା ପାଇଁ ହିଁ ଆସୁଥିବେ, ପ୍ଲେରେ ଏଇଠି ଖେଳିବା ପାଇଁ ହିଁ ଆସୁଥିବେ।